ବଲାଙ୍ଗୀର ଜିଲ୍ଲା ସଇଁତଳାଠାରେ ଥିବା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 131ତମ ଜନ୍ମ ମହୋତ୍ସବ ତଥା ସଇଁତଳା ସତ୍ସଙ୍ଗ କେନ୍ଦ୍ରର ଅଷ୍ଟମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ଓ କଳାହାଣ୍ଡି ଲାଞ୍ଜିଗଡ଼ ମହାବିଦ୍ୟାଳୟର ଅଧ୍ୟାପକ ସରୋଜ ଜେନା ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସତ୍ସଙ୍ଗ କେନ୍ଦ୍ରର ଅଧ୍ୟକ୍ଷ ଆର୍ତ୍ତତ୍ରାଣ ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ଆଜିର ଏହି ପୁଣ୍ୟ ଲଗ୍ନରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଶ୍ରୀ ଶ୍ରୀ ଠାକୁରଙ୍କ ଆଧ୍ୟାତ୍ମିକ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ଭକ୍ତଙ୍କର ଆଗମନ ହେଉଛି ବୋଲି ପ୍ରକାଶ କରିଥିଲେ। ପ୍ରଥମେ ଠାକୁରଙ୍କ ଭାଷା କୀର୍ତ୍ତନ, ଜନ୍ମଲଗ୍ନ ସଙ୍ଗୀତାଞ୍ଜଳି କାର୍ଯ୍ୟକ୍ରମରେ ଯୋଗଦେବା ପରେ ଏକ ସୁସଜ୍ଜିତ ଗାଡ଼ିରେ ଶ୍ରୀ ଠାକୁରଙ୍କ ପ୍ରତିଛବିକୁ ଭକ୍ତମାନଙ୍କ ଦ୍ୱାରା ନଗର ପରିକ୍ରମା କରାଯାଇଥିଲା।
ପରିଚୟ ଦେବି ଆଉ ଯେଉଁ ସତ୍ସଙ୍ଗର ଆଜ ପ୍ରତିଷ୍ଠା ଦିବସ, ତାର କାର୍ଯ୍ୟକ୍ରମ କାଣା ରଖିଛ?
ମୋ ନାଁ ଆର୍ତ୍ତତ୍ରାଣ ଷଡ଼ଙ୍ଗୀ, ଅଧରିଜୁ ସତ୍ସଙ୍ଗ କେନ୍ଦ୍ର ସଇଁତଳା ଅଧ୍ୟକ୍ଷ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 131ତମ ଜନ୍ମ ମହାମହୋତ୍ସବ ସଇଁତଳା ବ୍ଲକ ଆନୁକୂଲ୍ୟରେ ସତ୍ସଙ୍ଗ କେନ୍ଦ୍ର ସଇଁତଳାଠାରେ ଆଜି ପାଳିତ ହେବାକୁ ଯାଉଛି ଏବଂ ଶ୍ରୀ ସଇଁତଳା ସତ୍ସଙ୍ଗ କେନ୍ଦ୍ରର ଅଷ୍ଟମ ବାର୍ଷିକ ପ୍ରତିଷ୍ଠା ଦିବସ ସେ ଅବସରରେ ପାଳନ ହେବାକୁ ଯାଉଛି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏହି ଉତ୍ସବରେ ଆମ ଏଇ ଆଖପାଖ ଅଞ୍ଚଳର ବହୁ ଲୋକ ଆଧ୍ୟାତ୍ମିକ ଚିନ୍ତାରେ ସମସ୍ତେ ନିମଗ୍ନ ଅଛନ୍ତି। ସମସ୍ତଙ୍କର ଭିତରେ ଭାବର ଆଦାନ ପ୍ରଦାନ ଏବଂ ସମସ୍ତେ ସମ୍ମିଳିତ ହେଇ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭାବାଦର୍ଶରେ ସମସ୍ତେ ଅନୁପ୍ରାଣିତ ହେଇ ତାଙ୍କରି ପଥାଙ୍କ ଅନୁସରଣ କରିବା ପାଇଁ ସମସ୍ତେ ବ୍ରତୀ ହେଇ ଚାଲିଛନ୍ତି।
ଆଉ ଏ କାର୍ଯ୍ୟକ୍ରମ କିଏ କିଏ ବାହାରୁ କିଏ ହଉଛନ୍?
ହଁ, ମୁଖ୍ୟ ଅତିଥି ଭାବରେ ସୁରେନ୍ଦ୍ର ସିଂ ଭୋଇ, ପୂର୍ବତନ ମନ୍ତ୍ରୀ, ମୁଖ୍ୟ ବକ୍ତା ଭାବରେ ସରୋଜ ଜେନା, ଅଧ୍ୟାପକ, ଲାଞ୍ଜିଗଡ଼ ମହାବିଦ୍ୟାଳୟ, ଚିଫ୍ ଗେଷ୍ଟ ଭାବରେ ଆସିଛନ୍ତି।
ତାପରେ ଆଉ ଯେଉଁ ଯୋଗଦାନ ଦେବାର ଲାଗି ବାହାରୁ କେତେ ଜିଲ୍ଲା ରହିଛ?
ଅନେକ, ଆମର ବଲାଙ୍ଗୀର, କଣ୍ଟାବାଞ୍ଜି, ପାଟନାଗଡ଼, ଲୋଇସିଙ୍ଗା, ଟିଟଲାଗଡ଼, ବଙ୍ଗୋମୁଣ୍ଡା, ସିନ୍ଧେକେଲା, ପରାସରା, ଏମ୍ ରାମପୁର, ମଦନପୁର, ରିସିଡ଼ା, କର୍ଲାମୁଣ୍ଡା ବିଭିନ୍ନ ଅଞ୍ଚଳରୁ ଗୁରୁଭାଇ ଏବଂ ଭକ୍ତମାନଙ୍କର ସମସ୍ତଙ୍କର ସମାଗମ ହେବାର ସମ୍ଭାବନା ରହିଛି।
ବାର୍ତ୍ତା ଦଉଛନ୍ ତାର ଉପରେ?
ଆଜି ହେଉଛି 131ତମ ଜନ୍ମ ମହୋତ୍ସବ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସଇଁତଳାଠାରେ ଅନୁଷ୍ଠିତ ହେଉଛି। ଆମେମାନେ କଣ୍ଟାବାଞ୍ଜିରୁ ଆସିଛୁ। ତେଣୁ ଏହି ଉତ୍ସବରେ ସମସ୍ତେ ସାମିଲ ହୋଇ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଭାବାଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତେ ନିଜ ଜୀବନକୁ ସୁସ୍ଥ, ସୁସ୍ଥ, ଆନନ୍ଦ, ନିରାମୟ କରନ୍ତୁ, ଏହା ହିଁ ମୋର କାମନା।
କାଣା ବାର୍ତ୍ତା ଦେବେ ଆପଣ ଆଜି ଯେନ୍ ଆଇଛନ୍, ଲୋକଙ୍କୁ କାଣା ବାର୍ତ୍ତା ଦେବେ?
ଲୋକମାନେ ସମସ୍ତେ ନିଜର ଯେଉଁ କୁପ୍ରବୃତ୍ତିକି ଛାଡ଼ି ସତ୍ସଙ୍ଗରେ ସାମିଲ ହୋଇ ନିଜ ଭିତରେ ଥିବା ସଦ୍ଗୁଣକୁ ପରିସ୍ଫୁଟ କରିପାରିଲେ ସମସ୍ତେ ନିଜ ଜୀବନକୁ ଧନ୍ୟ କରିବା ସଙ୍ଗେ ସଙ୍ଗେ ଆମେ ପରିବେଶକୁ ମଧ୍ୟ ଧନ୍ୟ କରିପାରିବା।
ଏହାପରେ ଶଙ୍କର୍ଷଣ ଯୋଶୀଙ୍କ ଅଧ୍ୟକ୍ଷତାରେ ପ୍ରବଚନ ଓ ଭଜନ କୀର୍ତ୍ତନ କାର୍ଯ୍ୟକ୍ରମରେ ଭକ୍ତମାନେ ବେଶ ମନ ମୋହିଥିଲେ। ଉତ୍ସବକୁ ସତ୍ୟନାରାୟଣ ବେହେରା, ପରଶୁରାମ ସାହୁ, ବିନୋଦ ଅଗ୍ରୱାଲ, କୁମ୍ଭପାଣି ରଣା, ଶିବପ୍ରସାଦ ନାଗ, ହରି ସାହୁ, ଧ୍ରୁବ ସାହୁ, ନାରାୟଣ ନାଗ, ଭୀମରାଜ ବାଗ, ଗୁଣନିଧି ସାହୁ, ରତ୍ନାକର ସାହୁ, ହିମାଂଶୁ ପଟ୍ଟନାୟକଙ୍କ ସମେତ ଶହ ଶହ ଭକ୍ତମାନେ ସାମିଲ ହୋଇଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।